ପ୍ରତିଶୋଧ ନେବାର ଅଛି, ସାଇଲେନ୍ସଲି ନେବାର ଅଛି। ଓପେନ୍ କରିବା ଦ୍ୱାରା ତମେ ତମର ପ୍ରତିଶୋଧ ନେଇପାରିବନି, ଶତ୍ରୁ ସଜାଗ ହେଇଯିବ।
ସାର୍, ଆପଣ କହିଲେ କଂଗ୍ରେସର ଗୋଟେ କ୍ରସ୍ ଭୋଟିଂ ହେଇଛି, କଂଗ୍ରେସର 2 ଜଣ କ୍ରସ୍ ଭୋଟିଂ କରିଛନ୍ତି।
ଆପଣ କଣ କହୁଥିଲେ ତା ପୁଅ
କଂଗ୍ରେସର ଦୁଇଟି କ୍ରସ୍ ଭୋଟ ହେଇଛି, ବିଜେଡ଼ିର 2 ଜଣ ବିଜେଡ଼ିଙ୍କୁ ଆଗ ଭୋଟ ଦେଇଛନ୍ତି, କିନ୍ତୁ ବିଜେଡ଼ିର ଦୁଇଟା, ଗୋଟେ ବିଧାୟକ ଗୋଟେ ବିଧାୟିକା ପ୍ରକୃତରେ ବିଜେଡ଼ିକୁ ଭୋଟ ଦେଇଛନ୍ତି। ଯେଉଁ ଏଜେଣ୍ଟ ମାନେ ଥିଲେ ସେଇଠି ସୁଲାସୁତୁରା ହେଇଛି। ଇଏ ସମୟ ଅନୁଯାୟୀ ଆପଣମାନେ ଜାଣିବେ ମୁଁ ଏଠି ମିଛ କହୁଥିଲି କି ସତ କହୁଥିଲି।
କଂଗ୍ରେସର ତାହେଲେ କଣ ତିନିଟା
ଦୁଇଟି କଂଗ୍ରେସ ଭୋଟ ଦିଲ୍ଲୀପ ରାୟଙ୍କୁ ଆସିଛି, ସେ କଥା ଛୁପା ଯାଇଛି। ଦୁଇଟି ବିଜେଡ଼ି ଭୋଟ ବିଜେଡ଼ିକି ଯାଇଛି, ତାକୁ ଉଲଟା କରାଯାଇଛି।
ତାହେଲେ କଂଗ୍ରେସର 5ଟା ଭୋଟ ଯାଇଛି।
କଂଗ୍ରେସରୁ 5ଟା ବଢିଯାଇଛି ଦିଲ୍ଲୀପ ରାୟଙ୍କ ପାଖକୁ।
ନିଶ୍ଚୟ
ଆପଣ ତିନି ଜଣ ଛାଡି ଆଉ ଦୁଇ ଜଣ କିଏ?
5ଟା ସେ କିଏ କିଏ?
2 ଜଣ ନାଁ ମୁଁ କହିବିନି, ଆପଣମାନେ ଖୋଳତାଳ କରନ୍ତୁ, ସମୟ ଅନୁଯାୟୀ ଆପଣମାନେ ଜାଣିବେ।
ତାକୁ କାହିଁକି ଉଠେଇଲେନି ଭକ୍ତ
ପ୍ଲାନିଂ କ'ଣ ହେଇଛି
ଗୋଟେ ତ ବାପା ପୁଅ କଥା କହିଲେ, ଆଉ ଜଣେ କିଏ?
ଦାସ? କାହିଁକି ସେ କଥା ଉଠେଇଲେନି ଭକ୍ତ ଦାସ? କାହିଁକି ଅବଜେକ୍ସନ କଲେନି ତାଙ୍କ ମାନଙ୍କ ପାଇଁ?
ଆପଣମାନେ ଚିନ୍ତା କରିବା ଦରକାର ଯେ ମୁଁ ଏଜେଣ୍ଟ ରହିବି, ମୋ ପୁଅ ଆସିକି ଭୋଟ ଦେବ, ମୁଁ କାହାକୁ ଦେଲି ମୁଁ କାହାକୁ କହିବି? କହିବାର ନାହିଁ।
ତାହେଲେ ଦ୍ୱିତୀୟ ଜଣକ କିଏ?
ସେ ତ ଗୋଟିଏ ହେଲା।
ଆଉ ଏସବୁ ସୁଲାସୁତୁରା କେଉଁଠି ହେଉଛି?
ଆଉ ଜଣେ କିଏ? ଆଉ ଜଣେ କିଏ?
ଆଉ ଜଣେ ଆପଣ ଚିନ୍ତା କରନ୍ତୁ, ମୁଁ ନାଁ କହିବିନି, ଧୀରେ ଧୀରେ ଆପଣମାନେ ଜାଣିବେ, ଖୋଳତାଳ କରନ୍ତୁ। ଆପଣମାନେ ତ ସବୁ ଜାଗାର ବିଭିନ୍ନ ଖବର ରଖୁଛନ୍ତି, ବିଭିନ୍ନ ଜାଗାରେ ପହଞ୍ଚି ପାରୁଛନ୍ତି, ବିଭିନ୍ନ ତଥ୍ୟ ଆପଣମାନଙ୍କ ପାଖରେ ଥାଉଛି, ଆପଣମାନେ ଖୋଜନ୍ତୁ, ନିଶ୍ଚୟ ବାହାରିବ।
ନାଇଁ, ଆପଣ ଯେମିତି ହିଣ୍ଟସ୍ ଦେଲେ ପୁଅ ବିଷୟରେ, ଆଉ ଟିକେ
ପୁଅ ବିଷୟରେ ହିଣ୍ଟସ୍ ଦେଲେ, ଆଉ ଜଣେ କିଏ ହିଣ୍ଟସ୍?
ବାପା ଏଜେଣ୍ଟ ରହିବ, ପୁଅ କାହାକୁ ଭୋଟ ଦେଲା ବାପା କହିବେ କି?
ଠିକ ଅଛି, ଆଉ ଜଣେ କିଏ ଟିକେ ହିଣ୍ଟସ୍ ଦିଅନ୍ତୁ।
କହିବେନି।
ଆଉ ଜଣେ କିଏ ହିଣ୍ଟସ୍?
ଆଉ ଜଣ
ଆଉ ହିଣ୍ଟସ୍ ମୁଁ ଦେବିନି, ଆପଣମାନେ ଖୋଳତାଳ କରନ୍ତୁ, ନିଶ୍ଚୟ ବାହାର କରିପାରିବେ।
ସେଇ ଦକ୍ଷିଣ ଓଡ଼ିଶାର ଗୋଟେ ବିଧାୟକ।
କେଉଁ ଓଡ଼ିଶାର ମୁଁ କ'ଣ କହିବିନି, ଖୋଳତାଳ କରନ୍ତୁ।
ପ୍ଲାନିଂ କ'ଣ ହେଇଛି ବିଜେପି
ଆଚ୍ଛା, ବିଜେଡିରେ ଯୋଉ କହିଲେ ବିଜେଡି କି ଭୋଟ ଦେଇଛନ୍ତି ବୋଲି, ତାଙ୍କୁ କଣ ଆଲର୍ଟ ହେଇଥିଲା ଦତ୍ତେଶ୍ୱର ତାଙ୍କୁ ଦବା ପାଇଁ? ସେ ଯେମିତି କହିଲେ।
ଶୁଣନ୍ତୁ, ଯିଏ ବିଜେଡ଼ି ଆଡ଼େ ଗୋଟେ ପାଦ, ବିଜେପି ଆଡ଼େ ଗୋଟେ ପାଦ ପକେଇକି ଯଦି କଂଗ୍ରେସ ଦଳକୁ ଉଠେଇ ବୋଲି ଚାହୁଁଛନ୍ତି, କଂଗ୍ରେସ ଦଳ କେବେ ହେବନି। ଆଉ ଯେଉଁମାନେ ପୁରୁଣା କଂଗ୍ରେସ ଲୋକ ଥିଲେ, 24 ବର୍ଷର ଶିକାର ହେଇଥିଲେ, ହଇରାଣ ହରକତ ହେଇଛନ୍ତି, ସେମାନଙ୍କୁ ଆମର ସଭାପତି ଜଣ ଜଣକୁ କରିକି ଦଳରୁ ନିଲମ୍ବନ କରୁଛନ୍ତି, ବାହାର କରୁଛନ୍ତି। ନିଜେ ଗୋଟେ ସଂଗଠନ ବନେଇକି ସେ ସଂଗଠନ ମୋର ହେଇକି ଥାଉ, ପାର୍ଟିର ନ ହେଇକି ଥାଉ ବୋଲି ଯେଉଁ ଚିନ୍ତାଧାରାରେ ଅଛନ୍ତି, ତାକୁ ଆମେ ଗ୍ରହଣ କରିବାର ନାହିଁ। ହିଟଲର ଶାସନ ଯେମିତି, ହିଟଲର ଶାସନ କଲା ସମୟରେ ମଧ୍ୟ ଅନେକ ଲୋକ ତାକୁ ପ୍ରତିବାଦ କରୁଥିଲେ। ଆଉ ଇଏ ତ ହିଟଲରର ଗୋଟେ ରୁମକୁ ସରିହେବନି, ଆ କଥା କିଏ ଶୁଣିବ, ଆ ପରି ଆର କଥାର କାର୍ଯ୍ୟ କିଏ କରିବ? ତାକୁ ମୁଁ ନିନ୍ଦା କରେ।
ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ଆପଣଙ୍କ ଲାଭ କଣ ହେଲା?
ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇକି ମୋତେ କିଛି ଲାଭ ହେଲା କି କ୍ଷତି ହେଇନି, ମୁଁ ମୋର ପ୍ରତିଶୋଧ ନେବା ପାଇଁ ଦିଲ୍ଲୀପ ରାୟଙ୍କୁ ମୁଁ ଭୋଟ ଦେଲି।
ସାର୍, ଆପଣ ତ ଚାହିଁଥିଲେ ଆବସେଣ୍ଟ ବି ରହିପାରିଥାନ୍ତେ।
ଆପଣ ଯୋଉ ତା ଘର ପାଖକୁ ଯାଇଥିଲେ, ଭକ୍ତ ଦାସଙ୍କ ଘର ପାଖକୁ ଯାଇଥିଲେ ଏଇ ରାଜ୍ୟସଭା ନିର୍ବାଚନ ପୂର୍ବରୁ, ସେଠି କୁଆଡ଼େ କମିଟମେଣ୍ଟ କରିକି ଆସିଥିଲେ ଯେ ସେ
ମୁଁ ହାବଭାବ ଦେଖୁଥିଲି, ମୁଁ ମୋର ପ୍ରତିଶୋଧ ନେବା ପାଇଁ ସମୟ ଜଗୁଥିଲି।
ସାର୍, ଆପଣଙ୍କର ଗୋଟେ ଫଟୋ ଭାଇରାଲ ହଉଛି ଦିଲ୍ଲୀପ ରାୟଙ୍କ ସାଙ୍ଗରେ।
ଆପଣଙ୍କର ତ
ଯେଉଁ ଫଟୋଟା ଭାଇରାଲ ହେଉଛି, ମୁଁ କହିଦେଉଛି, ସୁଧାଂଶୁ ଫୋକସ୍ ମିଡ଼ିଆର ସୁଧାଂଶୁ ଶେଖର ରାଉତ, ମୁଁ ଆଉ କିଏ କିଏ ଯାଇକି ଆମେ କଫି ପିଇବା ପାଇଁ ଯାଇଥିଲୁ। ଦିଲ୍ଲୀପ ରାୟ ଆସିଲେ, ସେଇଠୁ ବହୁତ ପୁରୁଣା ଫଟୋ, ସିଏ ନିଜକୁ ବାହାଦୁରୀ ନେବା ପାଇଁ ଏ ଫଟୋଟା ଛାଡ଼ି ଦେଇଥିବେ।
କିଏ?
ଇଏ ଆମର ସୁଧାଂଶୁ ରାଉତ ନିଜକୁ ବାହାଦୁର ନେବା ପାଇଁ ଫଟୋଟା ଛାଡ଼ି ଦେଇଥିବେ। ବାକି ଭାଇ, ମୁଁ ସ୍ୱାଭିମାନ ଲୋକ ନା ପଦପଦବୀରେ ବିକ୍ରି ହୁଏ, ନା ପଦପଦବୀର ଲାଳାୟିତ ଥାଏ, ନା ପଇସାରେ ବିକ୍ରି ହୁଏ। ମୋତେ କିଛି ଆବଶ୍ୟକ ନାହିଁ, ଭଗବାନ ମୋତେ ସବୁ ଦେଇଛନ୍ତି। ମୁଁ ଚଳିବା ପାଇଁ, କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁ କିଛି ସୁବିଧା ମୋତେ ଭଗବାନ କରେଇ ଦେଇଛନ୍ତି, ମୋତେ କିଛି ଆବଶ୍ୟକତା ନାହିଁ।
ଆଚ୍ଛା, ଆପଣ ଆଉ ଗୋଟେ ଜିନିଷ, ଗୋଟେ ସାଂଘାତିକ ଅଭିଯୋଗ
କଂଗ୍ରେସ ଅଫିସ ଖୋଲା, କଂଗ୍ରେସ ଅଫିସ ଖୋଲା ରହିବ ନା ବନ୍ଦ ହେଇଯିବ? କଂଗ୍ରେସ ଅଫିସ ଖୋଲା ରହିବ ନା ବନ୍ଦ ହେଇଯିବ?
କଂଗ୍ରେସ ଅଫିସ ତ ଅଧେ ଦିନ ବନ୍ଦ ହେଉଛି
ରମେଶ ଭାଇ, ଆପଣ ଆଉ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ସାଗର ଦାସଙ୍କ ନାଁରେ। ତାଙ୍କର ଭକ୍ତ ଦାସଙ୍କର ତ ଦିଲ୍ଲୀପ ରାୟଙ୍କ ସହିତ ଭଲ ସମ୍ପର୍କ, ତାଙ୍କ ପୁଅର ବାହାଘର ବି ହେଇଥିଲା ମେଫେୟାରରେ।
ଆମର ରାୟପୁର, ସେ ବିଲ୍ କିଏ ଦେଇଥିଲା?
ରାୟପୁର
କିଏ ଦେଇଥିଲେ?
କିଏ ଦେଇଥିଲା?
କୋଉଦିନ
କାଢ଼ନ୍ତୁ, ବାହାରିବ। ବାକି ବର୍ଷ ବର୍ଷ ଯେଉଁ ମେଫେୟାର ରହୁଥିଲେ, ସେ ବିଲ୍ କିଏ ଦେଇଥିଲା?
ବିଲ୍ ଦିଆହେଇନି?
ଯୋଉ ବାଲି ମାଫିଆ ମାଫିଆ।
ସେଇଟା ବାହାର କରନ୍ତୁ।
ଆପଣ ମୋକିମଙ୍କ ଦଳକୁ ଯିବାର ସମ୍ଭାବନା ରହୁଛି।
କିନ୍ତୁ ନବୀନଙ୍କ ସହିତ ଡିଲ୍ ହେଇଥିଲା କି ଭକ୍ତ ଦାସଙ୍କର?
ହଁ,
ନବୀନଙ୍କ ସହିତ ଡିଲ୍ ହେଇଥିଲା କି ଭକ୍ତ?
କହିବା କଥା, ଆମେ ଯେଉଁ ଶିକାର ହେଇଛୁ 24 ବର୍ଷର, 24 ବର୍ଷ ଆମେ ଶିକାର ହେଇଛୁ, ସେ ଉପରେ ମୁଁ ପଚାରିବା ପାଇଁ ଚାହେଁ ଆମର ପିସି ସଭାପତି ଭକ୍ତଚରଣ ଦାସଙ୍କୁ ଯେ ଆମେ 24 ବର୍ଷ ଯେଉଁ ଶିକାର ହେଇଛୁ, ଯେଉଁ କଂଗ୍ରେସ ଲୋକ ଶିକାର ହେଇଛନ୍ତି, ତା ଉପରେ କ'ଣ କ'ଣ ଜାଣିଛନ୍ତି ଇଏ? ତାଙ୍କ ହେଇଛନ୍ତି କି ଶିକାର? ତାଙ୍କ ବାପା ପ୍ରତି ଅନ୍ୟାୟ ହେଇଛି କି? ତାଙ୍କ ପରିବାର ପ୍ରତି ଅନ୍ୟାୟ ହେଇଛି କି? ଏବଂ ତାଙ୍କର କର୍ମୀମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ନାନା ହଇରାଣ କରି ବହୁତ ମାଡ଼ ମରାଯାଇଛି, ସେ ହଇରାଣ ପଡ଼ି ହେଇଛନ୍ତି କି?
ସେୟା ନାହିଁ। ମୋତେ ଏନକାଉଣ୍ଟର କରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ ଗୋଟେ ବରିଷ୍ଠ ପୋଲିସ ଅଫିସର, ତାହିଁରେ ମଧ୍ୟ ମୁଁ ଡରି ନଥିଲି। ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ଆଶା ଦେଖାଇଥିଲେ, ଟିକଟ ନିଅ, ଯାହା ଅସୁବିଧା ଅଛି ଆମେ ବୁଝିବୁ, ଯାହା ସାହାଯ୍ୟ ଦରକାର କରିବୁ। ବିଜେଡ଼ି ଡାକିଥିଲେ, ବିଜେପି ଡାକିଥିଲେ, କାହିଁ ମୁଁ ତ ଯାଇନି। ଖାଲି ରାଜ୍ୟସଭା ଇଲେକ୍ସନରେ ମୁଁ ବିକି ହେଇଗଲି।
ଭକ୍ତ ଦାସଙ୍କ ସହିତ କିଛି ଡିଲ୍ ହେଇଥିଲା କି? ଭକ୍ତ ଦାସ ଡିଲ୍ କରିଥିଲେ କି ଦିଲ୍ଲୀପ ରାୟଙ୍କ ସହିତ?
ଭକ୍ତ ଦାସ କ'ଣ ଡିଲ୍ କରୁଥିଲେ ନ କରୁଥିଲେ ମୁଁ ତ ସେ ଉପରେ ଜାଣିନି, ସେଇଟା ଦିଲ୍ଲୀପ ରାୟଙ୍କୁ ପଚାର, ସେ ନିଜେ କହିବେ।
ଶୁଣିବାକୁ ମିଳୁଛି
ଆପଣ ଚାହିଁଥିଲେ ତ ପ୍ରତିଶୋଧ ନେବା ପାଇଁ ଆବଷ୍ଟେନ୍ ବି କରିପାରିଥାନ୍ତେ,
ଆଚ୍ଛା, ଏବେ ଗୋଟେ ବଡ଼ ପ୍ରଶ୍ନ,
ହଁ,
ଆପଣ ଆବଷ୍ଟେନ୍ ବି ରହିପାରିଥାନ୍ତେ, ନାକଚ ବି କରିପାରିଥାନ୍ତେ। ଆପଣ
ଶୁଣନ୍ତୁ, ନାକଚ କରିବା, ଆବସେଣ୍ଟ ରହିବା ଗୋଟେ ବୁଦ୍ଧିଜୀବୀର କାମ ନାହିଁ। ନିର୍ବାଚନ ସମୟରେ ଭୋଟ ଦେବାର ଅଧିକାର ଅଛି, ଭୋଟ ଦିଅନ୍ତୁ, ଯାହାକୁ ପସନ୍ଦ ଅଛି ଆପଣଙ୍କର ମାଇଣ୍ଡକୁ ଯାହା ଡାକିଲା ତା କରନ୍ତୁ। ସମସ୍ତଙ୍କର ଗଣତାନ୍ତ୍ରିକ ପଦ୍ଧତିରେ ଅଧିକାର ରହିଛି।
ଏବେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଗଞ୍ଜାମ କଂଗ୍ରେସର ଗତି କୁଆଡେ? କଂଗ୍ରେସ କର୍ମୀ ଆପଣଙ୍କ ସହିତ ରହିବେ?
ଗଞ୍ଜାମ କଂଗ୍ରେସର ଗତି ନୂଆ ଲୋକ ତିଆରି କରିକି ସେ ସଂଗଠନ ମଜବୁତ କରିବେ, କରନ୍ତୁ, ମୁଁ ତାକୁ ସ୍ୱାଗତ କରୁଛି। ଏବଂ ବାକି ଯେଉଁ ଜିନିଷ ଯେଉଁ ବାସପଟ ମାରିକି କହୁଛନ୍ତି, ମୋ ନାଁରେ ସମାଲୋଚନା କରି କହୁଛନ୍ତି, ତାକୁ ବନ୍ଦ କରନ୍ତୁ।
ଆଗାମୀ ଗତି ଆପଣ କ'ଣ ରହିବ, କଂଗ୍ରେସ ନା ଅଲଗା ଦଳ କୁଆଡ଼େ ନୂଆ ଦଳ ହବ?
ପିସିସି ବଦଳିବା ଦରକାର କି?
ଶୁଣନ୍ତୁ, ମୁଁ ମୋ ନିଜ ଷ୍ଟ୍ରେନ୍ଥରେ ମୁଁ ତିଆରି ହେଇଛି, କଂଗ୍ରେସ ଦଳ ମୋତେ ତିଆରି କରିନି। ଟିକଟ ନେଇକି ଲଢ଼ିବାର ମୁଁ ମୋ ବ୍ୟକ୍ତିଗତ ସାଧାରଣ ଲୋକ ମୋତେ ଭଲ ପାଆନ୍ତି, ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର, ସେମାନଙ୍କର ଆଶୀର୍ବାଦରେ ମୁଁ ଜିତିକି ଆସୁଛି।
ଭାଇ, ରାଜ୍ୟ କଂଗ୍ରେସର ସ୍ଥିତି କ'ଣ ଆଗକୁ ଆପଣ କ'ଣ ଦେଖୁଛନ୍ତି?
ପିସିସି ବଦଳିବା ଦରକାର।
ତୁରନ୍ତ ଯଦି ପିସିସି କି ନ ବଦଳେଇବେ ତ ରାଜ୍ୟରେ କଂଗ୍ରେସ ଶୂନ ହେଇଯିବ, ଯାହା ଥିଲା ସବୁ ତଳକୁ ଖସିକି ପଳେଇ ଆସିଥିବ।
ଭୋଟ ପରେ ଶୁଣିବାକୁ ମିଳୁଛି କ'ଣ ବାପ ପୁଅ ଓଡ଼ିଶା ଛାଡ଼ି ଦେଇଛନ୍ତି।
ବାକି 2024 କଥା କହିବି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଶରତ ପଟ୍ଟନାୟକ ପିସି ସଭାପତି ଥିଲେ, ମୁଁ ଥିଲି ଜିଲ୍ଲା ସଭାପତି। କ'ଣ ଏମିତି ଅସୁବିଧା କରିଦେଇଥିଲି, ମୋତେ କିଛି ଜଣା ନାହିଁ କି ଖବର ନାହିଁ, ମୋତେ ତୁରନ୍ତ ଜିଲ୍ଲା ସଭାପତିରୁ ବହିଷ୍କାର କଲେ, ଅନ୍ୟ ଦଳର ଲୋକଙ୍କୁ ଆଣିକି ସଭାପତି କଲେ, ଜିଲ୍ଲାଟାକୁ ଦୁଇ ଭାଗ କରିଦେଲେ। ଯେଉଁମାନେ କଂଗ୍ରେସ ପାଇଁ କାମ କରୁଥିଲେ ସେମାନଙ୍କୁ ଆଉ ଟିକଟ ଦେଲେନି। ତା କାରଣ କ'ଣ? ଏ ଯେଉଁ ବିଭିନ୍ନ ପ୍ରକାର ଅସୁବିଧାରେ ଦଳ ଗତି କରୁଛି, ତାକୁ ଯଦି ଠିକ୍ରେ ତର୍ଜମା ନ କରିବେ, ଠିକ୍ ଲୋକ ହାତରେ ଦାୟିତ୍ୱ ନ ଦେବେ, ତ ଏହିପରି ପରିସ୍ଥିତି ଖସି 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 ଗଲାଣି, ଆଗକୁ ବହୁତ ସାଂଘାତିକ ପରିସ୍ଥିତି ହେବ।
ଇଏ ଖବର କ'ଣ ରାହୁଲ ଗାନ୍ଧୀଙ୍କ ପାଖରେ ନାହିଁ?
କିଏ ଦାୟିତ୍ୱ ନେଲେ ଭଲ ହେବ ବୋଲି ଆପଣଙ୍କୁ ଲାଗୁଛି?
କିଏ ଦାୟିତ୍ୱ ନେବେ? ଆମେ ଯଦି କିଏ ଦାୟିତ୍ୱ ନେଲେ କହିଥିଲେ ଯଦି ହେଇଯାଇଥାନ୍ତା ବୋଲେ ତ ଆମେ କହିଦେଇଥାନ୍ତୁ।
ତାଙ୍କେ ଦାୟିତ୍ୱ
ଆମେ କହିଲେ ବି ଆମର କଥା କିଏ ଶୁଣିବାର ନାହିଁ, କି ଆମେ ଠିକ୍ ଜିନିଷଟା କହିଲେ ତାକୁ କିଏ ସ୍ୱୀକାର କରିବାର ନାହିଁ।
ଭୋଟ ପରେ କ'ଣ ବାପ ପୁଅ ପଳେଇ
ମୁଁ ଯେବେ ରାହୁଲ ଗାନ୍ଧୀ ଯେବେ ବରମୁଣ୍ଡା ପଡ଼ିଆକୁ ଆସିଥିଲେ, ସେ ସମୟରେ ମୁଁ ରାହୁଲ ଗାନ୍ଧୀକୁ ଡାଇରେକ୍ଟ କହିଥିଲି ଯେ ଆମ ରାଜ୍ୟରେ ଯାହା ହେଉଛି, ଆମ ରାଜ୍ୟର କଂଗ୍ରେସର ସ୍ଥିତି ଯାହା, ଆମ ରାଜ୍ୟ କଂଗ୍ରେସର ପରିସ୍ଥିତି ଯାହା, ଠିକ୍ ଭାବେ AICC ଖବର ଯାଉନି।
ସବୁ କିଛି
ନମ୍ବର 1। ନମ୍ବର 2, ଯେଉଁମାନେ ଦଳ ପାଇଁ ଡେଡିକେଟେଡ୍ ହେଇକି କାମ କରୁଛନ୍ତି ତାଙ୍କ ଉପରେ ଯଦି କିଛି ରିସ୍କ ଆସେ, ତା ପାଇଁ କିଏ ସୁରକ୍ଷା ଦେବା ପାଇଁ ଏଠି ନାହାନ୍ତି। ଏ ଯେଉଁ ପରିସ୍ଥିତିରେ ଗତି କରୁଛି, ଆପଣ ଠିକ୍ରେ ଅନୁଧ୍ୟାନ କରନ୍ତୁ ବୋଲେ ଠିକ୍ ରାସ୍ତାରେ ଯିବ। ତ ଏ କଥାକୁ କିଏ ଗୁରୁତ୍ୱ ଦେଲେ କି ନଦେଲେ ମୁଁ ଆଉ ଜାଣିନି, ସେଇ ପରିସ୍ଥିତିରେ ଗତି କରୁଛି। ତ ବାରମ୍ବାର କହିବା ଦ୍ୱାରା ଯଦି କିଏ ଶୁଣିବେନି ତାହେଲେ କହିବାର କିଛି ମୂଲ୍ୟ ନାହିଁ। ଏହା ହେଉଛି କଥା।
ଆମେ କଂଗ୍ରେସ ହବନି।
ହଁ,
ଅନ୍ୟ ଦଳକୁ ଯିବା ପାଇଁ କିଛି ଭାବୁଛନ୍ତି?
ଶୁଣନ୍ତୁ, ମୁଁ ଚିନ୍ତା କରିନି ଭାଇ, ମୁଁ ମୋ ନିଜ ଷ୍ଟ୍ରେନ୍ଥରେ ତିଆରି ହେଇଛି। ମୁଁ ମୋ ନିଜ ଷ୍ଟ୍ରେନ୍ଥରେ ଗଞ୍ଜାମ ଜିଲ୍ଲାର ସଂଗଠନଟିକୁ ମଜବୁତ ରଖିବି, ଲୋକଙ୍କର ସାଙ୍ଗରେ ଯେମିତି ଅଛି ରହିବି, ଆଉ କାର୍ଯ୍ୟ ନିଶ୍ଚୟ ବଢ଼ିବ।
ଆଲୋଚନା
ବାକି ହଁ, ଗୋଟେ ନା 5 6ଟା ପଚାର।
ଆଉ ଗୋଟେ ପ୍ରଶ୍ନ, ସେଦିନ ସଭାପତି କହିଲେ ମଦ ମାଫିଆ, ବାଲି ମାଫିଆ କଥା। ଆପଣଙ୍କର ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହ କିଛି ଡିଲ୍ ହେଇଥିଲା କି? ସେଇ ବ୍ୟବସାୟକୁ କଣ୍ଟିନ୍ୟୁ କରିବା ପାଇଁ କିଛି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ବାଧ୍ୟ ହେଲେ କି?
ବିଭୂତି ଜେନା ସିଏ କୋଉ ଦଳର ଲୋକ?
ବିଜେପି
ବିଜେପି ଦଳର ଲୋକ। ବିଜେପି ଦଳ ସାଙ୍ଗରେ ମୋର କ'ଣ ଲିଙ୍କ, କ'ଣ ଡିଲ୍? ମୋତେ ଯେବେ ପଇସାର ଆବଶ୍ୟକ ପଡ଼େ ମୋ ବାପା ଦିଅନ୍ତି, ମୁଁ ଖର୍ଚ୍ଚ କରେ, ବୁଝିଲେ?
କେବଳ ପ୍ରତିଶୋଧ,
ଯେତେବେଳେ ଯାହା ମାଗିଛନ୍ତି ପିଲାଦିନରୁ ମୋତେ କେବେ ଅଭାବ କରିନି, ଏବେ ମଧ୍ୟ ଅଭାବ ନାହିଁ। ମୋ ଯେତେବେଳେ ଯାହା ମାଗିଛନ୍ତି ଆମ ବାପା ଦିଅନ୍ତି, ମୁଁ ଖର୍ଚ୍ଚ କରେ।
ବେପାର ବ୍ୟବସାୟ
ହେଁ,
କେବଳ ପ୍ରତିଶୋଧ ନେଲେ।
ବନ୍ଦ ହେଇଯିବା ଦରକାର।
ମୁଁ ଯେତିକି ଶିକାର ହେଇଛି, ଯେଉଁ ହଇରାଣ ହେଇଛି, ନିଶ୍ଚୟ ମୋ ଜାଗାରେ ଯିଏ ବି ଥିଲେ ତା ପ୍ରତିଶୋଧ ନେଇଥାନ୍ତା।
ଆପଣ ଏବେ ଲାଷ୍ଟ ଖୁସି ତ?
ଆଲୋଚନା ହଉଛି ଭୋଟ ପରେ ବାପା ଓ ପୁଅ ପିସି ସଭାପତି ତାଙ୍କ ପୁଅ ଓଡ଼ିଶା ଛାଡ଼ି ଦେଇଛନ୍ତି।
ସେ ଓଡ଼ିଶା ଛାଡ଼ନ୍ତୁ କି ଓଡ଼ିଶା ରୁହନ୍ତୁ, ମୋର ଲେନଦେନ ନାହିଁ।
ଆଚ୍ଛା, ଆପଣଙ୍କର ଓଡ଼ିଶାରେ ଅନେକ ସମର୍ଥକ ଅଛନ୍ତି, ଆପଣ ସାଙ୍ଗଠନିକ ବ୍ୟାପିବାକୁ ହାତକୁ ନେବେ କି?
ଯାଇ ଶୁଣନ୍ତୁ ଆଉ ଗୋଟେ କଥା, ଯେବେ 2009ରୁ 14 ମୁଁ ବିଧାୟକ ଥିଲି, ଭୁବନେଶ୍ୱରରେ ମଧ୍ୟ ଆମର ସାନ ଭାଇ କେତେ ଥିଲେ, ଭଲ ସଂଗଠନ ହେଇଥିଲା, ତାଙ୍କୁ ମଧ୍ୟ ଚୁରମାର କରୁଛନ୍ତି, ବିଭିନ୍ନ ଲୋକଙ୍କୁ ହଇରାଣ କରୁଛନ୍ତି, ଡରେଇକି କିଛି ଲୋକଙ୍କୁ ନେଇକି ବିଜେଡ଼ିରେ ମିଶେଇଛନ୍ତି, ବୁଝିଲେ ନା? ଏସବୁ କଥା ଯଦି ଚିନ୍ତା କରିବ ତ ଗୋଟେ ଜଣ ବିଜେଡ଼ି ଦଳର ପ୍ରାର୍ଥୀକୁ ଭୋଟ ଦେବାର ପ୍ରଶ୍ନ ଉଠୁନି। ଇଏ ହେଉଛି କଥା। ବାକି ନିର୍ବାଚନ ସମୟରେ ଆମ କର୍ମୀମାନଙ୍କୁ ଯେଉଁ ମାଡ଼ ମାରିଛନ୍ତି, ଆପଣମାନେ ଦେଖିଲେ କାନ୍ଦିବେ, ଯେଉଁ ହଇରାଣ କରୁଛନ୍ତି। ପ୍ରଚାର ସମୟରେ ଆମକୁ ବିଭିନ୍ନ ରାସ୍ତାରେ ଅଟକେଇକି ବାରମ୍ବାର ସର୍ଚ୍ଚ କରିବେ, ପ୍ରଚାର କରିବାକୁ ଦେବେ ନାହିଁ। କେଉଁଠି ସଭା ସମିତି ଗଲେ ଆମର ଗାଡ଼ି ଘୋଡ଼ା ଅଟକେଇବେ, ଲୋକଙ୍କୁ ଘଉଡ଼େଇବେ, ନାନା ପ୍ରକାର ହଇରାଣ କରିବେ। ମୁଁ ବିଧାୟକ ହେଇଛି, କିନ୍ତୁ ବିଧାୟକର ମର୍ଯ୍ୟାଦା ଆଜି ଯାଏଁ ପାଇନି। ସେ ପରିସ୍ଥିତିରେ ମୁଁ ଗତି କରିକି କାର୍ଯ୍ୟ କରୁଛି।
କହିଦିଅ।
ଆପଣମାନେ ଏ ଜିନିଷକୁ ଚିନ୍ତା କଲେ କୌଣସି ଲୋକ ଭୋଟ ଦେବ କି? କୌଣସି ଲୋକ ଭୋଟ ଦେବ କି? କୌଣସି ଲୋକ ସମର୍ଥନ ଦେବ କି? ଯେ ତାକୁ ସମର୍ଥନ କରିବା ଦ୍ୱାରା ଆମକୁ ମିଳିଲା କ'ଣ? ବିଜେଡ଼ି ସମର୍ଥନ କରିବା ଦ୍ୱାରା କିଏ କହିଥିଲା ତାଙ୍କୁ ସମର୍ଥନ କର ବୋଲି? ତମେ ଯେବେ ଅନାସ୍ଥା କଲ, ସେ ସମୟରେ ବିଜେଡ଼ି ତମ କଥାକୁ ରଖିଲେ କି? ତମକୁ ସାଥ ଦେଲେ କି? ଖାଲି ଗୋଟେ ରାଜ୍ୟସଭା ପାଇଁ ମେଣ୍ଟ, ରାଜ୍ୟସଭା ସରିଲା ପରେ ଯେ ଯାହା ଲେଖା ତାର ଆଇରେ କିଏ ବିକା କିଣା ହେଇଛି, କିଏ କ'ଣ କରୁଛି, ଆପଣମାନେ ଚିନ୍ତା କରନ୍ତୁ।
ସାର୍, ଗୋଟେ କଥା ହଉଛି, ଆପଣଙ୍କ ସବୁ କଥା ଶୁଣିଲା ପରେ ଗଞ୍ଜାମ ଟାଇଗର ବଢିଆ ଭାବରେ ପ୍ରତିଶୋଧ ନେଲେ, ବହୁତ ଲମ୍ବା ସମୟ ଧରିକି କୋହଟା ଭିତରେ।
କିଏ ବିକା କିଣା ହେଇଛି?
ନାଇଁ ନାଇଁ, ଲମ୍ବା ସମୟ ନାହିଁ। ମୁଁ ଗୋଟେ ଦିନ ଅପେକ୍ଷା କରିବାର କାରଣ ଯେ କିଏ କ'ଣ କମେଣ୍ଟସ୍ କରୁଛନ୍ତି ମୁଁ ତାକୁ ଦେଖୁଥିଲି।
ଦେଖି ଚାହିଁ କହିବି ଆଉ।
କମେଣ୍ଟ ପଡୁଥିଲା।
ନାଇଁ ନାଇଁ, ଦେଖି ଚାହିଁ କହିବା କଥା ନାହିଁ, ମୁଁ ଦେଖୁଥିଲି, ଦେଖିଲି।
ସାର୍, ସମସ୍ତେ ଏକ୍ସପେକ୍ଟ କରୁଥିଲେ ଆପଣଙ୍କ ରାଗଟା ପ୍ରାୟ ଅଧିକାଂଶ ପ୍ରଥମେ ଭକ୍ତ ଦାସଙ୍କ ଉପରକୁ ଯିବ, କିନ୍ତୁ ଓଲଟି ପଡ଼ିଲେ, ଆପଣ ସିଧା ନବୀନଙ୍କୁ ଆଟାକ୍ କଲେ ଆପଣ ସାମ୍ବାଦିକ ସମ୍ମିଳନୀ ପ୍ରଥମେ।
ଶୁଣନ୍ତୁ, ମୁଁ କାହାକୁ ଆଟାକ୍ କରିବାର ନାହିଁ। ମୋତେ ଯେଉଁ ହଇରାଣ ହେଇଛି ମୁଁ ତା ପ୍ରତିଶୋଧ ନେଲି। ଏ କଥା ଭକ୍ତ ଦାସ ଜାଣିନାହାନ୍ତି, ତ ମନକୁ ଜଡ଼ ଆଇଲା ବାସ୍ଫୋଟ ମାରି କହିଦେଉଛନ୍ତି। ଇଏ ହେଉଛି କଥା।
ଆଉ ଅନେକ ଆଲୋଚନା
କହିବା ଆଗରୁ ଭାବିବା କଥା, ଚିନ୍ତା କରିବା କଥା ଯେ ମୁଁ ମେଣ୍ଟ କରିବି କି ନାହିଁ।
ନା ଆପଣଙ୍କ ସହିତ ମେଣ୍ଟ ହେଲା ବେଳକୁ ଆପଣଙ୍କ ସହିତ ଆଲୋଚନା ହେଇଥିଲା?
ଯଦି ମେଣ୍ଟ କରିବି, 24 ବର୍ଷରେ କଂଗ୍ରେସ ଲୋକ ଯେଉଁ ହଇରାଣ ହେଇଛନ୍ତି, ଯେଉଁ ଅସୁବିଧା ଭୋଗିଛନ୍ତି, କେବେ ମଧ୍ୟ କୌଣସି ଲୋକ ରାଜି ହେବାର ପ୍ରଶ୍ନ ଉଠୁନି। ଆପଣ ପଚାରନ୍ତୁ
ଖାଲି ଆପଣ ମିଛରେ ତାଙ୍କ ସହିତ ମାନେ କହୁଥିଲେ ଯେ ଆମେ ଦବୁ ଭୋଟ
ବୁଲୁଥିଲେ।
କାହାକୁ।
କହୁଥିଲେ ନା, ଭକ୍ତ ଦାସ କହିଲେ ମୋ ଘର ପାଖକୁ ଆସିଥିଲେ, ସେଇଠି କମିଟମେଣ୍ଟ।
ହଁ, ତାଙ୍କ ଘର ପାଖକୁ ଯାଇଥିଲି।
ବିନା
ମୋତେ ସେଇଦିନ ଫୋନ୍ ଆସିଥିଲା, ଡାକିଥିଲେ ଯେ ରାଜ୍ୟସଭା ଇଲେକ୍ସନ୍ ଅଛି, ବିଧାୟକମାନଙ୍କୁ କାହାକୁ କାହାକୁ ଡକାଯାଇଛି ବସିକି କଥା ହେବା ପାଇଁ। ତ ମୋର ସଭା ସମିତି ଥିଲା, ସଭା ସମିତି ଥିଲା, ଲେଟ୍ ହେଇଗଲା। ତା ବାସି ଦିନ ଏଇଠି କେତେ ମିଡ଼ିଆ ବନ୍ଧୁ ଆସିଥିଲେ, ମୁଁ ତାଙ୍କୁ ମଧ୍ୟ କହିଛି ମୋର ଭାଇ ଲେଟ୍ ହେଇଯାଇଥିଲା, ମୁଁ ଆସିଛି, ସଭାପତି କ'ଣ ପାଇଁ ଡାକିଛନ୍ତି ମୁଁ ଗଲି।
ସାର୍, ଆଉ ଗୋଟେ କଥା, ଯଦି କଂଗ୍ରେସ
ତ ମୁଁ ଦେଖିଲି, କଥାବାର୍ତ୍ତା ହେଲି, ମୋତେ ବି ଭଲ ମୌକାଟି ମିଳୁଛି, ମୁଁ ମୌକାର ପ୍ରତିଶୋଧ ନେବି, ଫାଇଦା ନେବିନି,
ଫାଇଦା
ସାର୍, ଗୋଟେ
ମୁଁ ମୋ ପ୍ରତିଶୋଧ ନେବି ବାସ୍।